ପୁଣି ଚର୍ଚ୍ଚାକୁ ଫେରିଲା ଅର୍ଚ୍ଚନାଙ୍କ ଡାଏରୀ। ତାଙ୍କ ଡାଏରୀ ଲେଖା ସହିତ ଅର୍ଚ୍ଚନାଙ୍କ ହାତ ଲେଖାର ମେଳ କରାଯିବ। ଆଜି ଝାରପଡ଼ା ଜେଲରୁ ତାଙ୍କର ହାତ ଲେଖାର ନମୁନା ସଂଗ୍ରହ କରିଛି ଖଣ୍ଡଗିରି ଥାନା ପୋଲିସ। ଏଥିପାଇଁ ଝାରପଡ଼ା ଜେଲରେ ପହଞ୍ଚିଛନ୍ତି ଖଣ୍ଡଗିରି ଥାନା ଅଧିକାରୀ ଦୟାନିଧି ନାୟକ ଏବଂ ସ୍ପେଶାଲ ସ୍କ୍ୱାଡ୍ ଏସିପି ହିମାଂଶୁ ସ୍ୱାଇଁ। ଜଣେ ମହିଳା ଇନ୍ସପେକ୍ଟର ବି ଅଛନ୍ତି। ଜେଲରେ ଅର୍ଚ୍ଚନାଙ୍କ ହାତ ଲେଖାର ନମୁନା ସଂଗ୍ରହ କରାଯାଇଛି। ଏହାକୁ ଅର୍ଚ୍ଚନାଙ୍କ ଡାଏରୀ ସହିତ ମେଳ କରାଯିବ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯେଉଁ ଅର୍ଚ୍ଚନା ମାମଲାରେ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଏସ୍ଆଇଟି ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଗଠନ କରାଯାଇଥିଲା, ସେଇ ଏସ୍ଆଇଟି ବର୍ତ୍ତମାନ ଝାଡ଼ପଡ଼ା ଜେଲରେ ଅଛି। ବର୍ତ୍ତମାନ ଝାଡ଼ପଡ଼ା ଜେଲର ସେଇ ଏସ୍ଆଇଟି ଯାଇଛି। ସେଥିରେ ରହିଛନ୍ତି ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଏସିପି ହିମାଂଶୁ ଭୂଷଣ ସ୍ୱାଇଁ, ସେଇଭଳି ଭାବରେ ସେଥିରେ ରହିଛନ୍ତି ଖଣ୍ଡଗିରି ଥାନା ଅଧିକାରୀ ତଥା ଏଇ ଘଟଣାର ଯେଉଁ ରହିଛନ୍ତି ଆଇଓ ରହିଛନ୍ତି ଦୟାନିଧି ନାୟକ ରହିଛନ୍ତି, ଆଉ ଜଣେ ମହିଳା ଅଧିକାରୀ ମଧ୍ୟ ରହିଛନ୍ତି। ବିଶେଷ କରି ସେମାନେ ଏହି ମାମଲାରେ ଅର୍ଚ୍ଚନାଙ୍କର ଡାଏରୀର ଯେଉଁ ହସ୍ତାକ୍ଷର ଅଛି, ସେଇ ହସ୍ତାକ୍ଷର ସହିତ ଅର୍ଚ୍ଚନାଙ୍କର ହ୍ୟାଣ୍ଡରାଇଟିଂ ସାମ୍ପୁଲ ସେ ସଂଗ୍ରହ କରିବେ। ସେଇ ହ୍ୟାଣ୍ଡରାଇଟିଂ ସାମ୍ପୁଲ ସହ ଡାଏରୀ, ଯେଉଁ ଦୁଇଟି ଡାଏରୀ ମିଳିଛି ଅର୍ଚ୍ଚନାଙ୍କର, ଆଉ କିଛି ଯେଉଁ ଡକୁମେଣ୍ଟ ମିଳିଛି, ସେଇ ଡକୁମେଣ୍ଟଙ୍କ ସହିତ ମଧ୍ୟ ମ୍ୟାଚ୍ କରିବେ, ଆଉ ସେଇ ଡକୁମେଣ୍ଟ ସହିତ ମ୍ୟାଚ୍ କରିବେ। ତେଣୁ ନିଶ୍ଚିତ ସେଇଥିପାଇଁ ଏଇ ଟିମ୍ ସେଠାକୁ ଯାଇଛି। ଆଉ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, ଯେଉଁ ଅକ୍ଟୋବର 6 ତାରିଖରେ ଅର୍ଚ୍ଚନାଙ୍କ ଘର ଯେତେବେଳେ ରେଡ୍ ହୋଇଥିଲା, ସେତେବେଳେ ଡାଏରୀ ପାଇଥିଲା। ସେଇ ଡାଏରୀ ଅର୍ଚ୍ଚନାଙ୍କର କି ନାହିଁ ସେ ନେଇକରି ବର୍ତ୍ତମାନ ଯେଉଁ ପୋଲିସ ରହିଛି ଖଣ୍ଡଗିରି ପୋଲିସ।
ହେମନ୍ତ, ଏହି ଡାଏରୀରୁ ଅନେକ ତଥ୍ୟ ତ ମିଳିସାରିଛି, ତାପରେ ବି ଔପଚାରିକତା ଦୃଷ୍ଟିରୁ ଏ ଡାଏରୀ ଅର୍ଚ୍ଚନାଙ୍କର ନା ନୁହେଁ ଏକଥା ଜାଣିବା ପାଇଁ ବା ନ୍ୟାୟିକ ପ୍ରକ୍ରିୟା ଆଗକୁ ବଢ଼ାଇବା ପାଇଁ ଇଏ ଗୋଟେ ପ୍ରସ୍ତୁତି ବା ପ୍ରକ୍ରିୟା ବୋଲି କୁହାଯାଇପାରେ।
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଥିବେ ଯେ ଗତକାଲି ଯେଉଁ ମାମଲା ରହିଥିଲା ନୟାପଲ୍ଲୀ ଥାନାରେ, ସେମାନେ ଦେଇଛନ୍ତି ଚାର୍ଜସିଟ୍। ତେଣୁ ବର୍ତ୍ତମାନ ଖଣ୍ଡଗିରି ପୋଲିସ ମଧ୍ୟ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦେବାକୁ ଯାଉଛି। ଚାର୍ଜସିଟ୍ ଦେବା ପୂର୍ବରୁ ସେ ସିଓର ହେବା ପାଇଁ ଚାହୁଁଛନ୍ତି ଯେଉଁ ମାମଲାଟି, ଯେଉଁ ଡାଏରୀ ଦୁଇଟି ରହିଛି ସେଟା ଅର୍ଚ୍ଚନାଙ୍କର, ସେଥିପାଇଁ ତାଙ୍କର ଯାହା ଯେଉଁ ହ୍ୟାଣ୍ଡରାଇଟିଂ ସାମ୍ପୁଲ ତାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ସେଇ ବ୍ୟୁରୋକୁ ପଠାଗଲା ପରେ ଏହା ତାଙ୍କର କି ବୋଲି ଯେଉଁଭଳି ଭାବରେ ସ୍ପଷ୍ଟ ହୋଇପାରିବ। ତେଣୁ ଏଥିପାଇଁ ସେ ଟିମ୍ ଭିତରକୁ ଯାଇଛି। ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଟିମ୍ ଭିତରେ ରହିଛି ଯେ ଅର୍ଚ୍ଚନାଙ୍କ ସହିତ ଆଲୋଚନା କରୁଛନ୍ତି। ଏଥିପାଇଁ ସେମାନେ କୋର୍ଟଙ୍କ ଅନୁମତି ମଧ୍ୟ ମିଳିଛି। କୋର୍ଟଙ୍କ ଅନୁମତି ପରେ ଏଇ ଯେଉଁ ଯାହା ସବୁ ରହିଛି ପ୍ରକ୍ରିୟା, ଆଇନଗତ ପ୍ରକ୍ରିୟା, ସେଇ ଆଇନଗତ ପ୍ରକ୍ରିୟା ଅନୁସାରେ ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ କାର୍ଯ୍ୟପନ୍ଥା ସେମାନେ ଗ୍ରହଣ କରୁଛନ୍ତି। ଆଇଆଇସି ରହିଛନ୍ତି ଖଣ୍ଡଗିରି, ଯିଏ ହେଉଛନ୍ତି ତଦନ୍ତକାରୀ ଅଧିକାରୀ। ସେଇଭଳି ଭାବରେ ଏଥିରେ ଯେଉଁ ଏସିପି ସ୍ପେଶାଲ ସ୍କ୍ୱାଡ୍ ହିମାଂଶୁ ଭୂଷଣ ସ୍ୱାଇଁ, ସେ ସେତେବେଳେ ଶହୀଦନଗର ଥାନାରେ ଥିଲେ। ସେଇ ଏସ୍ଆଇଟି, ପୁରା ଏସ୍ଆଇଟି ବର୍ତ୍ତମାନ ସେଇଠି ରହିଛି ଓ କମିଶନରେଟ୍ ପୋଲିସ ଯେଉଁଭଳି ଭାବରେ ପ୍ରୋଆକ୍ଟିଭ ହେଇଛି, ଗତକାଲି ମଧ୍ୟ ଚାର୍ଜସିଟ୍ ଦାଖଲ କରିଥିଲା ନୟାପଲ୍ଲୀ ପୋଲିସ, ଆଉ ଖୁବ୍ ଶୀଘ୍ର ମଧ୍ୟ ଏନେଇ।
ହେମନ୍ତ, ଡାଏରୀରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ତଥ୍ୟ ମିଳିସାରିଛି, ଏହାରି ଭିତରେ ଯଦି ସ୍ପଷ୍ଟ ହୋଇଯାଉଛି ଏହି ଇଡି ଅର୍ଚ୍ଚନାଙ୍କର, ଆଗକୁ ଯାଇକି ଏହି ଡାଏରୀରୁ ଆହୁରି କିଛି ତଥ୍ୟ ବାହାର କରିବାକୁ ଚେଷ୍ଟା କରିବ ତଦନ୍ତକାରୀ ସଂସ୍ଥା।
ହଁ, ଦେଖନ୍ତୁ, ଯାହା ନିୟମ ରହିଛି ତଦନ୍ତକାରୀ ସଂସ୍ଥା, ଆପଣ ଜାଣିଛନ୍ତି ଦୁଇଟି ପାରାଲାଲ ଇନକ୍ୱାରି ଚାଲିଛି, ଯେଉଁଟା କମିଶନରେଟ୍ ପୋଲିସ ପକ୍ଷରୁ ଅପରାଧିକ ମାମଲାରେ କରୁଛନ୍ତି, ଆଉ ଦୁଇଟି ଥାନା ଖଣ୍ଡଗିରି ଥାନା ଓ ନୟାପଲ୍ଲୀ ଥାନା ଏଥିରେ ତଦନ୍ତ କରୁଛନ୍ତି। ସେଇଭଳି ଭାବରେ ଇଡି କରୁଛି ଆର୍ଥିକ କାରବାର ମାମଲା। ତେଣୁ ଯାହା ଖଣ୍ଡଗିରି ଥାନା ଆଉ ନୟାପଲ୍ଲୀ ଥାନାର ଯାହା ତଦନ୍ତ ରହିବ, ସେମାନେ ଇଡି ସହିତ ମଧ୍ୟ ସେୟାର କରିବେ। ଗତକାଲି ଯେଉଁ ନୟାପଲ୍ଲୀ ଥାନାର ଯେଉଁ ଚାର୍ଜସିଟ୍ ରହିଥିଲା, 501 ପୃଷ୍ଠାର ଚାର୍ଜସିଟ୍, ତାକୁ ଦେବା ପାଇଁ ମଧ୍ୟ ଇଡି ଆଇଆଇସିଙ୍କ ସହିତ ଯୋଗାଯୋଗ କରିଛନ୍ତି।
ବିଲକୁଲ ହେମନ୍ତ, ଆପଣ ଏହି ଖବର ଉପରେ ନଜର ରଖିଥାନ୍ତୁ।
ସେଇଭଳି ଭାବରେ।
ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କୌଣସି ବଡ଼ ଖବର ଆସୁଛି, କିଛି ବଡ଼ ଅପଡେଟ୍ ଆସୁଛି, ଆମକୁ ଜଣାନ୍ତୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ।